ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ଆମେରିକା ଓ ଚୀନ। ଆମେରିକାର ଜଣେ ବି ରାଜନେତା ତାଇୱାନ ମାଟିରେ ପାଦ ଦେବାକୁ ଉଦ୍ୟମ ନ କରନ୍ତୁ, ନଚେତ ପରିଣତି ଭୟାବହ ହେବ ବୋଲି କହିଛି ଚୀନ।
I think that it's important for us to show support for Taiwan.
ଆମେରିକାର ହାଉସ ଅଫ୍ ରିପ୍ରେଜେଣ୍ଟେଟିଭ ଅଧ୍ୟକ୍ଷା ନାନସି ପେଲୋସିଙ୍କ ତାଇୱାନ ଗସ୍ତ ବାବଦରେ ଜାଣିବା ପରେ ଚୀନ କ୍ରୋଧାନ୍ବିତ ହୋଇଉଠିଛି। ନାନସି ତାଇୱାନ ଗସ୍ତ ଯୋଜନାକୁ ତୁରନ୍ତ ରଦ୍ଦ କରନ୍ତୁ ବୋଲି ମଧ୍ୟ କହିଛି ଚୀନ। ଯଦି ଗସ୍ତ କାର୍ଯ୍ୟକ୍ରମକୁ ନେଇ ସେ ଆଗକୁ ବଢନ୍ତି, ତେବେ ଚୀନ ଦୃଢ କାର୍ଯ୍ୟାନୁଷ୍ଠାନ ନେବ। ଏଥିପାଇଁ ଦାୟୀ ରହିବ ଆମେରିକା।
我们已经多次表明坚决反对佩洛西众议长访台的严正立场。如果美方一意孤行，挑战中方底线，必将遭到坚决反制。由此引起的一切后果，完全由美方承担。